ହଁ, ଆଜି ବହୁତ ଖୁସିର ଦିନ। ଆଜି ଆମର ଉପଜିଲ୍ଲାପାଳ ମହୋଦୟ ଆମର ଯେଉଁ ପଦକ୍ଷେପ ନେଇଛନ୍ତି କାମାକ୍ଷାନଗର ଉପଖଣ୍ଡ ପାଇଁ, ଏଇଟା ନିହାତି ଇତିହାସ ହେଇ ରହିବ। ଆଜି ଯାହା ହଉ ଏଇ ଯେଉଁ ବରାଣ୍ୟପୁର ମାନେ ଅତି ଉଚ୍ଚକୋଟୀର ଭାବରେ ସେ ଯେଉଁ ପଦକ୍ଷେପ ନେଇକି କରିଛନ୍ତି, ବାବା ସାହେବ ଜୟନ୍ତୀ ପାଳନ କଲେ। ଆମେ ଆମମାନଙ୍କ ସହଯୋଗରେ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ହୋଇ ସମସ୍ତ ଦଳିତ ସଂଗଠନ, ଆମ୍ବେଦକର ବିଚାର ମଞ୍ଚ, ଜିଲ୍ଲା ଦଳିତ ମହାସଂଘ, ଭୀମ ଆର୍ମି ଏକତା ମିଶନ, ଆମେ ସମସ୍ତେ ଆଜି ଉପଜିଲ୍ଲାପାଳଙ୍କର ଡାକରାରେ ଆଜି ତାଙ୍କ ସହିତ ଏଠି ସାମିଲ ହୋଇ ବାବା ସାହେବଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ କଲୁ। ମୁଁ ଧନ୍ୟବାଦ ମଧ୍ୟ ଦେଉଛି, ଆଜି ଯେଉଁ ପଦକ୍ଷେପ ନେଲେ ଉପଜିଲ୍ଲାପାଳ ମହୋଦୟ, ତାଙ୍କର ଏ ସାଧୁବାଦ ମଧ୍ୟ ଜଣାଉଛି।
ଆଜି 132ତମ ଜନ୍ମଦିନ ପାଳନ କରାଯାଇଛି ବାବା ସାହେବଙ୍କର। ଆମର ସବ୍ କଲେକ୍ଟର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସେ ନିଜେ ଏଇ ଜିନିଷ ପ୍ରସ୍ତୁତ କରିକି ବହୁତ ସୁନ୍ଦର ଭାବରେ, ଆପଣ ଦେଖୁଥିବେ, ସମସ୍ତଙ୍କୁ ମନ କିଣିଲା ଭଳିଆ କାମ କରିଛନ୍ତି। ଆଉ ସମସ୍ତେ ପ୍ରତିବର୍ଷ ପାଳନ କରନ୍ତି ବୋଲି ସେ କହିଛନ୍ତି ବି। ସେ ମୋତେ ବହୁତ ଭଲ ଲାଗିଲା। ତାଙ୍କ ଭିତରେ ବି ବହୁତ କିଛି ପ୍ଲାନିଂ କରାହେଇଥିଲା, ଆଗାମୀ ଦିନରେ ଆମ୍ବେଦକରଙ୍କ ପ୍ରତି ମାନେ ମୂର୍ତ୍ତି ହେବ, ଗୋଟେ ଜାଗାକୁ ନାମକରଣ କରାଯିବ ଆମ୍ବେଦକରଙ୍କ ନାମରେ। ତା ସହିତ ଆମର ଆମ୍ବେଦକରଙ୍କ ସ୍ମୃତିପୀଠ ବି ଗୋଟେ କରାଇବା ପାଇଁ ସେ ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ସେ ଏଇସବୁ ଆରେଞ୍ଜମେଣ୍ଟ କରିଥିବାରୁ। ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି, ଆପଣମାନେ ସମସ୍ତେ ଆସିଥିବାରୁ।